Good morning students. ଆଜି ଫାଉଣ୍ଡେସନ୍ କ୍ୟାମ୍ପ ନବମ ଶ୍ରେଣୀ ଗଣିତର କାର୍ଯ୍ୟଫର୍ଦ୍ଦ 13, ଶତକଡ଼ା ଓ ଭଗ୍ନ ସଂଖ୍ୟା ମଧ୍ୟରେ ସମ୍ବନ୍ଧ ବିଷୟରେ ସମ୍ୟକ ଧାରଣା ଆମେ ପାଇବା ଆଜି। ତଳେ ଦିଆଯାଇଥିବା ସାରଣୀରେ ଭଗ୍ନ ସଂଖ୍ୟା ଗୁଡ଼ିକୁ ଶତକଡ଼ାରେ ପରିଣତ କର ଓ ଶତକଡ଼ାକୁ ଭଗ୍ନ ସଂଖ୍ୟାରେ ପରିଣତ କରି ସାରଣୀଟା ପୂର୍ଣ୍ଣ କର, ଏଥିପାଇଁ ଦିଆହେଇଛି। ତ ପ୍ରଥମେ କ୍ରମାଙ୍କ 1ରେ ଆମେ ଦେଖିବା ଭଗ୍ନ ସଂଖ୍ୟା ଅଛି 2/5। ତ ଶତକଡ଼ା ଆମେ ଯଦି ଦେଖିବା 2/5 ଗୁଣନ 100 ଇକ୍ୱାଲ୍ ଟୁ 5, 20 ପଞ୍ଚା 100, 20 ଦୁଗୁଣେ 40 ଶତକଡ଼ା। ତ ଏହା ଉପରେ କୌଣସି ଏକ ବ୍ୟବହାରିକ ପ୍ରଶ୍ନ ଆମେ ତିଆରି କରିବା ଉଚିତ। ଠିକ୍ ଅଛି, ଆମେ ଗୋଟେ ବ୍ୟବହାରିକ ପ୍ରଶ୍ନ କିପରି ତିଆରି କରିବା ନା 2/5 ଯେହେତୁ ଭଗ୍ନ ସଂଖ୍ୟା ନେଲେ ଶତକଡ଼ା କେତେ ଅଛି ନା 2/5 ଗୁଣନ 100 40 ଶତକଡ଼ା। ତ 120ର 40 ଶତକଡ଼ା କେତେ? ଇଏ ହେଉଛି ଗୋଟିଏ ବ୍ୟବହାରିକ ପ୍ରଶ୍ନ। ଠିକ୍ ଅଛି, ତ ଏଇଭଳି ଅନ୍ୟ ବ୍ୟବହାରିକ ପ୍ରଶ୍ନ ଗୁଡ଼ିକ ଆମେ ବର୍ତ୍ତମାନ ବୁଝିନେବା। 3/20 ଦ୍ୱିତୀୟ କ୍ରମାଙ୍କଟି ଶତକଡ଼ାରେ ପ୍ରକାଶ କଲେ 3/20 ଗୁଣନ 100, 20 ପଞ୍ଚା 100, 5 ତିରି 15 ଶତକଡ଼ା। ତ 15 ଶତକଡ଼ାକୁ ଆମେ କିଭଳି ଭାବରେ ପ୍ରକାଶ କରିବା ନା 200ର 15 ଶତକଡ଼ା କେତେ? 200ର 15 ଶତକଡ଼ା କେତେ? ତ 15/100, 100 ଦୁଗୁଣେ 15/100, 100 ଦୁଗୁଣେ 200, 15 ଦୁଗୁଣେ 30। ଓକେ, ସେଭଳି 75/100 ଇକ୍ୱାଲ୍ କେତେ ନା 3/4 ହେଉଛି ତାର ଭଗ୍ନ ସଂଖ୍ୟା। ତ ତେବେ ଆମେ ଶତକଡ଼ାରେ ପ୍ରକାଶ କରିବା, ସେ ଦେଇଦେଇଛି ଅଲରେଡ଼ି। ତ 75 ଶତକଡ଼ା ସେ ଦେଇଦେଇଛି। ତ 75 ଶତକଡ଼ା ଅର୍ଥ କ'ଣ ନା 100ର 75 ଶତକଡ଼ା କେତେ? 100ର 75 ଶତକଡ଼ା ଅର୍ଥ 100 ଗୁଣନ 75/100, 100 100 କଟିଗଲା, ଆଉ 75 ଶତକଡ଼ା। ତ 100ର 75 ଶତକଡ଼ା ହେଲା କି ନା 75 ଶତକଡ଼ା। ସେଭଳି 4/10, 4/10 ଗୁଣନ 100, 10 ଦଶ 100, 10 ଚଉ 40 ଶତକଡ଼ା। ତ ଆମେ ଏଠି ଲେଖିପାରିବା 500ର 40 ଶତକଡ଼ା କେତେ? ତ 500ର 40 ଶତକଡ଼ା କେତେ ହେବ ନା 500 ଗୁଣନ 40/100, 100 ପଞ୍ଚା 500, 4 ପଞ୍ଚା 20, 200। ଓକେ, 15/100 ଆକୁ ଆମେ 3/20 ଲେଖିପାରିବା, ଯେହେତୁ ଏଠି 15 ଶତକଡ଼ା ଦେଇଛି। 15 ଶତକଡ଼ା ଅର୍ଥ 300ର 15 ଶତକଡ଼ା କେତେ ହେବ? 300ର 15 ଶତକଡ଼ା କେତେ ହେବ? 300 ଗୁଣନ 15/100, 100 ତିରି 300, 3 ପଞ୍ଚା 15 ତିରି 45। ତ 300ର 15 ଶତକଡ଼ା କେତେ ଆମେ ପ୍ରଶ୍ନ ତିଆରି କରିପାରିବା। 2.5/10। ତ ଏଠି 20/100 ଯେଉଁଟାକି ଆମର 20 ଶତକଡ଼ା ଅଛି, 20/100 1/5, 1/5 ଏଠି ଅଛି। ତ 20 ଶତକଡ଼ାକୁ ଆମେ ଗୋଟେ ବ୍ୟବହାରିକ ପ୍ରଶ୍ନ କେମିତି ତିଆରି କରିବା ନା 150ର 20 ଶତକଡ଼ା କେତେ? 150ର 20 ଶତକଡ଼ା କେତେ, ଆମେ ଏଭଳି ବ୍ୟବହାରିକ ପ୍ରଶ୍ନ ତିଆରି କରିପାରିବା। 15/25, 15/25 ଗୁଣନ 100 ଯେଉଁଟାକି ଆମର 60 ଶତକଡ଼ା, 15 ଚଉ 60, ତେଣୁ 200ର 60 ଶତକଡ଼ା କେତେ? ସେଭଳି 17/2 ଯେଉଁଟାକି 850 ଶତକଡ଼ା ଦେଇଦେଇଛି, 850 ଶତକଡ଼ା ଅର୍ଥ 850/100 ଇକ୍ୱାଲ୍ ଟୁ 17/2, 17 ପଞ୍ଚା 85, 5 ହେଲେ ଦୁଗୁଣେ 10, ତ 17/2, 100ର 850 ଶତକଡ଼ା କେତେ? 5/2 ଏଇଠି ହେଲା ଆମର 250 ଶତକଡ଼ା। ତ ଆମେ ଲେଖିପାରିବା 500ର 250 ଶତକଡ଼ା କେତେ ବୋଲି। ସେଭଳି 375/100 ଯେଉଁଟାକି ଆମର 15/4 ଯେଉଁଟାକି 375 ଶତକଡ଼ା, ତାର ବ୍ୟବହାରିକ ପ୍ରଶ୍ନଟି ଆମେ 200ର 375 ଶତକଡ଼ା କେତେ ଲେଖିପାରିବା। 24/6, 24/6 ଗୁଣନ 100 ଏଠି ହେଲା 6 ଚଉ 24, 100 ଚଉ 400 ଶତକଡ଼ା। 400 ଶତକଡ଼ାରେ ଆମେ 500ର 400 ଶତକଡ଼ା କେତେ ଆମେ ଲେଖିପାରିବା। ସେଭଳି 3.5/40 ଯେଉଁଟାକି 125/40, 125/40 ଗୁଣନ 100 ଇକ୍ୱାଲ୍ କେତେ ନା 125 ଗୁଣନ 5, ତ 625/2 ଇଜିକାଲ୍ 312.1/2 ଶତକଡ଼ା। ଏତିକିର 1/2 ଶତକଡ଼ା, 312.1/2 ଶତକଡ଼ା ଲେଖିପାରିବା ଆମେ। ତ 3/9, 3/9 ଗୁଣନ 100 ବା 300/9 ଶତକଡ଼ା ଆମେ ଲେଖିପାରିବା 100/3 ଯେଉଁଟାକି ଶତକଡ଼ା ଇଜିକାଲ୍ କେତେ ନା 33.1/3 ଶତକଡ଼ା ଆମେ ଲେଖିପାରିବା। ସେହିଭଳି 50/3/100 ଯେଉଁଟାକି 50/300 ଇକ୍ୱାଲ୍ 16.66 ଶତକଡ଼ା।
ଯେଉଁଟାକି 16.2/3 ଶତକଡ଼ା, ଯେଉଁଟାକି 50/3 ଶତକଡ଼ା। 50/3 ଶତକଡ଼ା is equal to 50/300। 500ର 16.66 ଶତକଡ଼ା ବା 50/3 ଶତକଡ଼ା କେତେ? ଆମେ ଏଇଭଳି ବ୍ୟବହାରିକ ପ୍ରଶ୍ନଟି ଲେଖିପାରିବା। ଠିକ୍ ଅଛି, ଆଜି ପାଇଁ ଏତିକି, ପୁଣି ଆରଥରକୁ। Bye bye, thank you.